ଗାଇସ୍, ଏବେ ଆମେ କଷ୍ଟ୍ୟୁମ୍ ରୁମ୍ରେ।
ଚାय ପିଲୋ।
ହ୍ୟାଲୋ ଗାଇସ୍, ଚାय ପିଲୋ।
ହଁ, ତିନିଟା ଉଠାଟି।
ତ ଏବେ ଆମେ କଷ୍ଟ୍ୟୁମ୍ ରୁମ୍ରେ ଅଛେ। ଦେଖନ୍ତୁ ଏଠି ସବୁ କଷ୍ଟ୍ୟୁମ୍।
ହଁ,
ମୁଁ ଶାଢ଼ୀ ଗେଟଅପ୍ ନେବି।
ଆଉ ସବୁ ପଳେଇଲେଣି।
ମୁଁ ଶାଢ଼ୀ ଗେଟଅପ୍ ନେବି।
ଭିଡ଼ିଓ ଚାଲିଛି, ଭିଡ଼ିଓ ଆଗରେ ବସି କଥା କହିବା ନିହାତି ଦରକାର।
ହଁ, ରାତି ଅବିକା 12ଟା ଯାଏଁ ସୁଟିଂ ହବ।
ଭଦ୍ର ଲୋକଟା।
ଦେଖୁଛନ୍ତି, ଏଇଟା ହଉଛି କାଳୀ ଗୋଦସୀ।
କାଳି ବୋଧ।
ସେ ଗାଡ଼ି ଦବ, ମୁଁ ଯାଇକି ଆଣିବି।
ଆମର ଅଛି, ମୁଁ ଶାଢ଼ୀ ଗେଟଅପ୍ ନେଉଛି, ମା ଆଉ ପାପାଙ୍କ ଗେଟଅପ୍।
ଆଉ ସେମାନେ ସବୁ ନାହିଁ, ସରିଗଲାଣି ତାଙ୍କର।
ଯାଉନା, ନେଇ ଆସିବ।
ମାନେ ଆମର ଯେଉଁ ସରପ୍ରାଇଜ୍ ପାର୍ଟି ହେଉଛି, ତ ସେଇ ସରପ୍ରାଇଜ୍ ପାର୍ଟିରେ ଯେଉଁ ସରପ୍ରାଇଜ୍ ପାର୍ଟି ପାଇଁ ଆମେ ବାପା ମାଆଙ୍କୁ ଖୁସି କରିବା ପାଇଁ ତାରା ଆଉ ତାରିଣୀ ଶାଢ଼ୀ ଆଉ ପାପାଙ୍କ ଗେଟଅପ୍ ନେଉଛୁ।
ଏ ଜଗା, ଦଉନୁ ସେ କେତେ 5 ମିନିଟରେ ପଳେଇ ଆସିବି ଯାଇକି। ଜଗନ, ଏଇ ଜଗନ, 5 ମିନିଟ୍ ନେଇ ପଳେଇ ଆସିବ କହୁନୁ। ଆଉ କେତେ ନମ୍ବର କହୁଛନ୍ତି?
I mean ତାରା ବୋଧେ ପାପାଙ୍କ ଗେଟଅପ୍ ନେଉଛି, ଜିନ୍ସ ପିନ୍ଧୁଛି ଆଉ
11 ନମ୍ବର।
11 ନମ୍ବର ତ ମୋ ଯୋଉ ଗାଡ଼ିଟା ନେଇ ଯାଉନୁ, ବସେଇ ନେଇ ପଳେଇ ଆସିବ।
ଗୋଟେ ଟି ସାର୍ଟ ପିନ୍ଧୁଛି, ମାନେ ଜିନ୍ସ ମାନେ ପୁରା ଫୁଲ୍।
ନା, ମୁଁ ଏମିତି ଯିବିନି। ସେ ପୁଣି ମନେ
ଏଇ ଯେଉଁ ଆମ ମା ଯିଏ ଅଛନ୍ତି, ଆମ ମା ସେ ଶାଢ଼ୀ ଡେଲି ଡେଲି ପିନ୍ଧନ୍ତି, ତ ଆମେ ଶାଢ଼ୀ ଗେଟଅପ୍ ନେଉଛୁ।
ଏଇ ଯା ବେ। ହଁ, ତୁ ଆଇଛୁ ଶାଢ଼ୀ ପିନ୍ଧିବ ଏଇଠିକି ଆ।
ତ ଶାଢ଼ୀ ପିନ୍ଧିବି ମୁଁ ଏପୁଣି, ମୁଁ ଶାଢ଼ୀ ପିନ୍ଧିବି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ପିନ୍ଧିବା। ମୋର ବ୍ଲାଉଜ
ଆଜି ପ୍ରଥମ ଥର ଶାଢ଼ୀ ପିନ୍ଧିବ ସିଏ। ନାଇଁ, ଆଗରୁ ପିନ୍ଧିଛି।
ମାନେ ଆଗରୁ ମୁଁ ଘରେ ବହୁତ ପିନ୍ଧେ, କିନ୍ତୁ ହଁ, ମାନେ ଘରେ ମୁଁ ଡେଲି ଡେଲି ଶାଢ଼ୀ ପିନ୍ଧେ, କିନ୍ତୁ
ଶାଢ଼ୀ ସିଏ।
ୟା ହଁ ତ।
ଏଇଠି ମୁଁ ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧୁଛି। ବ୍ଲାଉଜ
ଆଉ ବ୍ଲାଉଜ ତମେ ବନା ହେଇକି ଆସିଛି?
ନାଇଁ, ଏଇଟା ଆଗରୁ ଥିଲା। ତମମାନଙ୍କ ଯୋଉ ବଡ଼ ବଡ଼ ବ୍ଲାଉଜ ତାକୁ ଟାଇଟ୍ କରାହେଇଛି ମୋ ପାଇଁ। ହେଲା,
ଓହୋ,
ଆପଣମାନେ ମୋ ଗେଟଅପ୍ ଦେଖିବେ, କିନ୍ତୁ ଏବେ ଦେଖିପାରିବେନି। ଏବେ ଖାଲି ଆପଣ ଅଧା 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 କରିକି ଲାଷ୍ଟକୁ ପୁରା ଫୁଲ୍ ଭଳିଆ ଦେଖିଦେବେ ମୋର କେମିତିଆ ଗେଟଅପ୍।
ଆରେ
ତ ଆପଣଙ୍କୁ ମୁଁ ଦେଖାଉଛି ମୁଁ କେମିତିଆ ଗେଟଅପ୍ ନେଉଛି, ଦେଖିବା। ରିୟା ପିସି ଆମର ସେଠି ପଳେଇଲେ। ତ ଆମର ଯେଉଁ ଗେଟଅପ୍ ଏମିତି ତ ଆମର ଚାଲିଛି। ଗେଟଅପ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ବାଏ।
ଫ୍ରେଣ୍ଡସ୍, ଆଜି ଆମର ପାର୍ଟି ସିନ୍ ଅଛି ଆଉ ଏଇଟା ଦେଖାଉଛି ଆପଣମାନଙ୍କୁ। ବୀର ମାମା ଯେଉଁ ଶାଢ଼ୀଟା ଦେଇଥିଲେ, ସେଇ ଶାଢ଼ୀଟା ମୁଁ ଆଜି ପିନ୍ଧିବି। ସେ ମୋତେ କହିଥିଲେ କି ସିନ୍ରେ ପିନ୍ଧିବା ପାଇଁ, ଆଉ ଆଜି ଯେହେତୁ ପାର୍ଟି ସିନ୍ ଅଛି, ସେଥିପାଇଁ ନୂଆ ଶାଢ଼ୀ ପିନ୍ଧିବି।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ମୁଁ କହିଥିଲି ମୁଁ ଦେଖେଇବି ଶାଢ଼ୀ ପିନ୍ଧା,
ଉଠିନି।
ଏଇଠି ଶୁଣୁନୁ, ମୁଁ ବି ପିନ୍ଧିଛି ନୂଆ ଶାଢ଼ୀ।
ଦେଖାଇଦେଲି।
ମାମା ଦେଖିଲୁ?
ଦେଖନ୍ତୁ, ମୁଁ ଲିପି ଦିଦିଙ୍କ ଶାଢ଼ୀ ପିନ୍ଧିଛି।
ଏ ମାମା ଦେଖ, ରହ, ଫଟୋ ଦେଖ।
ଦେଖନ୍ତୁ, ଏଇଟା ହେଲା ତାଙ୍କ ପର୍ସ।
ସେ କିଛି ଦିଶୁନି, କିଛି ଦିଶୁନି। କଣ ହଉଛି ସିଏ?
ଏଇ ଟିକେ ଠିଆ ହଉନୁ।
ହଁ, One second, photo pick.
ଗୋଟେ ଛିଡ଼ା ହେଲୁ, ଫଟୋ ଉଠିଆ। ସେଇଟା।
ଇଧର ବେଶୀ ନାଚିନି ହେଲା।
ଉଠୁନା।
ଠେଲି ଦଉଛି।
ହଁ, ଏମିତି ଘୋଡ଼ି ଯାଉଛି ପୁରା।
ଓ କି ପୋଜ!
ଏଇଟା ଏମିତି ରଖେ, ଏଇଟା ତ ଘୋଡ଼ି ଯାଉଛି।
ଘୋଡ଼ି ଦଉଛୁ କାହିଁ? ଘୋଡ଼ି କାହିଁ ଦଉଛୁ? ଏବେ ଚୁଟି ଦେହରେ ନା ଏବେ ନା
ଛୁଟି
ମୋ ଚୁଟି ପୁରା ମୋ ମାଆଙ୍କ ପରି ହେଇଯାଇଛି।
ଆଇଲା ନାହିଁ, ତା ସରୁ, ତାପରେ ଯାଇକି ଯାହା କରିବୁ।
ଏଇଟା ଲିଟୁ ଚୁଟି ସତରେ ନା ମ ଅଲଗା।
ଆମର ଏଠି
ତାରି ଚୁଟି ବା କିଛି ଲଗା ହେଇନି ତ।
ରିୟା ପିସିଙ୍କର ମେକଅପ୍ ଚାଲିଛି।
ତାର।
ଆଉ
ବିଷ୍ଣୁ।
ଖରାପ ହବନି।
ଓହୋ, ନୂଆ ବୋହୂ ତାର କି ଇଚ୍ଛା।
ଆଉ ଜଣେ ଜଣେ ମନ୍ଦିର ଗଲାବେଳେ ଏମିତି କରିକି ଯାଆନ୍ତି, ତ ମୁଁ ବି ଏମିତି କରିକି ଯାଉଛି।
ନା, ସେ ଲିପି ଦିଦି ହେବାକୁ ଟ୍ରାଏ କରୁଛି ଟିକେ। ମାଆଙ୍କୁ ଗେଟଅପ୍ ନେଇଛି ତ ମା ହବାକୁ ଟ୍ରାଏ କରୁଛି। ହଁ, ହ୍ୟାଲୋ,
ଆପଣଙ୍କୁ ମୁଁ ଷ୍ଟୋରିଟା କହିଦେଉଛି ମୁଁ କ'ଣ ପାଇଁ ମାଆଙ୍କ ଗେଟଅପ୍ ନେଇଛି।
ସେ କରେ ବା।
ଆକ୍ଚୁଆଲି ଆମେ ସରପ୍ରାଇଜ୍ ଯେଉଁ ପାର୍ଟି କରୁଛୁ, ତ ଆମ ମାଆଙ୍କୁ ଖୁସି କରିବା ପାଇଁ ମୁଁ ମାଆଙ୍କ ଗେଟଅପ୍ ନେଉଛି, ତାଙ୍କୁ ଖୁସି କରିବା
ହଁ, ସରିଲାଣି ଝିଅର ସେ ଶାଢ଼ୀ ପିନ୍ଧା ଗେଟଅପ୍ ଫଟୋ ଉଠେଇବାକୁ
ଆଚ୍ଛା, ଆଉ କ'ଣ ଦେବି?
ପାଇଁ। ଆଉ ପାପାଙ୍କୁ ଖୁସି କରିବା ପାଇଁ ପାପାଙ୍କ ଗେଟଅପ୍ ବି ନେଉଛି। ଦୁଇ ଜଣଙ୍କ ଖୁସି ପାଇଁ ଆମେ ଦୁଇ ଜଣଙ୍କ ଗେଟଅପ୍ ନେଉଛୁ ଆଉ ତାଙ୍କୁ ଖୁସି କରାଉଛୁ।
ସେ ତାରିଣୀ ଯାଇ ମାନେ ଖାଲିଟା କହୁନ।
ଏବେ ମୁଁ ମାଆଙ୍କ ଗେଟଅପ୍ ନେଇଛି।
ମାନେ ବଡ଼ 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 ଦେବି।
ଦେଖନ୍ତୁ,
ଭିଡ଼ିଓ କରିବ ନା ଦେଖିବ।
କାନ ଝୁଲେଇ
ଇୟରିଙ୍ଗସ୍ ବି ସେମିତି ହେଇଛି। ତ ଇୟରିଙ୍ଗସ୍ ଏଇକ୍ଷଣା ବଡ଼ କାନଫୁଲ ଦେବେ ବୋଲି କହୁଛନ୍ତି ସେ,
ତ କାନର ଲିପିର ଇୟରିଂଟା ହବ, ଲିପି ଇୟରିଂ ଦେଇଥିଲି।
ତମ ଆଡେ ପାରିବନି।
ତ
2-3 ଦିନ ସୁଟିଂ ହେଲା ମାନେ କାନଟା ଝୁଲିବ।
let's try. ତ ମୋର ଇଏ ଦେଖ ଦେଖ, ଇଏ ବି ତ ଲିପି ଦିଦିଙ୍କ ତ ଅଧିକ ଏ ତୋ ମେକଅପ୍ ଛାଡ଼ିଯିବ।
ଏଇଟା ଝୁଲି ପଡ଼ିବ, ତା କାନକୁ ଇଏ ହବା ଦରକାର ନା। ଟପ୍ ଦେଇ ଦେଖିବି କି?
ଲିପି ଦିଦିଙ୍କଠୁ ବଢ଼ିଗଲାଣି ଅଧିକା। ତ ଆମର ଯେଉଁ ଛୋଟ କାନଫୁଲ ଏଇଟା ହେଇଛି, ଆଉ ଏଇଟା ଆଉ ମଙ୍ଗଳସୂତ୍ର।
ହଁ, ସେଇପାଇଁ ତ ଏଇ ଝୁଲାଟା ଦେଇଛି, ଛୋଟଟା ଦେଇଛି, ତା କାନକୁ ଇଏ ହେଉଛି ବୋଲି। ଗୋଲ୍ଡେନ ଗ୍ରୀନ୍ ମିଶିକି ଦିଆହେଇଛି, ଗୋଲ୍ଡେନ ଗ୍ରୀନ୍ ରେଡ୍।
ଆଜି ମୁଁ ସବୁବେଳେ ଖାଲି ବାମ୍ ଲଗାଏ, ତ
ମୁଁ ଯିବି।
କୋଉଥିରେ?
ପ୍ରଥମ ଥର ପାଇଁ ଲିପଷ୍ଟିକ୍ ଲଗାଉଛି।
ହଁ, ଖାଲି ସିଙ୍ଗଲ କଲର୍ ଦେବି।
ମତେ ଡାକିଲେଣି, ମୁଁ ଯାଉଛି।
ତୁ ଫୋନଟା କୁଆଡ଼େ କେହି ନେଇକି ଯିବ ତମ ରାଣୀ?
ଫୋନଟା ବି ନେଇକି ଯିବି।
Single colour.
ଫୋନଟା ନେଇ କ'ଣ କାମ ଆଗ ମତେ କୁହ।
ଆରେ ତୁ ପଳେଇବୁ, ମୁଁ ଫୋନଟା ନେଇକି ଯିବି, ମୋର ସିନ୍ ଅଛି ଉପରେ।
ଆଚ୍ଛା,
ଉପରେ ସିନ୍ ଅଛି, କାଲି କରିବା।
ପୁଣି ଆମେ କାଲି କରିବା, ହେଲା? କାଲି କରିବା।
ହଉ, ଆଉ କ'ଣ କୁହ?
କାଲି ବି ମୁଁ ଏଇ ଗେଟଅପ୍ରେ ରହୁଛି। ତ ବାଏ। ବଡ଼ କାନଫୁଲ କାଳେ ଏକ୍ସଚେଞ୍ଜ ହେଇଯିବ। ବାଏ।
କ୍ୟୁଟି କ୍ୟୁଟି।
ମୁଁ କହୁଛି ଶୁଣ ଶୁଣ, ଇୟରିଂ ଚେଞ୍ଜ କରୁଛି।
କାନ୍ଦି କାନ୍ଦି ମୋ ଅବସ୍ଥା ଖରାପ ହେଇସାରିଲାଣି।
କଣ ପାଇଁ ମା କାନ୍ଦୁଥିଲୁ ଲୋ ତୋର ଲାଇଟ୍ ପଳେଇଲା।
ଲାଷ୍ଟରେ ଲାଇଟ୍ ବି ଅଫ୍ କରିଦେଲି, ସରିଲା। ଫ୍ରେଣ୍ଡସ୍, ଫାଇନାଲି ଏବେ ପ୍ୟାକଅପ୍ ହେଲା ଆଉ ଏବେ ହେଲାଣି 12:30। ଆଉ ଆଜି କାନ୍ଦି କାନ୍ଦି ମୋ ହାଲତ ଖରାପ ହେଇଯାଇଛି, କାହିଁକିନା କାନ୍ଦିବା ସିନ୍ ଥିଲା ପୁରା। ଏତେ ସୁନ୍ଦର ଶାଢ଼ୀ ଫାଢ଼ୀ ପିନ୍ଧିକି ସଜେଇ ହେଇକି ମୁଁ କାନ୍ଦୁଥିଲି ଆଉ ବହୁତ ସାରା ପ୍ରୋବ୍ଲେମ୍ ହେଲା, ଟେକ୍ନିକାଲ୍ ଇସ୍ୟୁ ହେଲା, ସେଥିପାଇଁ ଟିକେ ଏତେ ଲେଟ୍ ହେଇଗଲା। ଆଉ କାନ୍ଦି କାନ୍ଦି ଆଖିର ଅବସ୍ଥା ନାହିଁ, ନିଦ ବି ଲାଗିଲାଣି, ଖାଇନି କିଛି। ଏବେ ମେକଅପ୍ ପୋଛିକି ଘରକୁ ଯିବି।